ଆମେ ଆଜି ଏକ୍ସେଲର ଏମିତି ଗୋଟେ ଟପିକ୍ ବିଷୟରେ କଥା ହେବା, ଯାହାକି ସବୁବେଳେ ଇଗ୍ନୋର ହେଇ ଆସେ, ବଟ୍ ସେଗୁଡ଼ାକ ଜାଣିବା ନିହାତି ଦରକାର। ଆଜି ଆମେ ଏକ୍ସେଲରେ ୟୁଜ୍ ହେଉଥିବା ଯେତକ ବି ମାଉସ୍ ପଏଣ୍ଟର୍ସ ଅଛି, ତା ବିଷୟରେ ଡିସ୍କସ୍ କରିବା। ତମେମାନେ ଭାବୁଥିବ, ମାଉସ୍ ପଏଣ୍ଟର ତ କେଉଁ ବଡ଼ କଥା କି ଏଇଟା? କିନ୍ତୁ ସେଇ ଛୋଟ ଛୋଟ ମାଉସ୍ ପଏଣ୍ଟର୍ସ ଗୁଡ଼ାକ ବହୁତ ବଡ଼ ଇମ୍ପାକ୍ଟ ପକାନ୍ତି ଏକ୍ସେଲ ହ୍ୟାଣ୍ଡଲିଂ କଲାବେଳେ ବା ଏକ୍ସେଲର ଡେଟା ମ୍ୟାନିପୁଲେସନ୍ କଲାବେଳେ। ପଏଣ୍ଟର୍ସ ଗୁଡ଼ା ଆମ କାମ କରିବାର ସ୍ପିଡ୍ ବଢ଼ାଏ, ତା ସାଙ୍ଗରେ ଆମର ବହୁତ ସାରା ଟାଇମ୍ ବି ସେଭ୍ କରିଦିଏ। So hello all, welcome to another segment of our Excel journey. Last ଭିଡ଼ିଓରେ ଆମେ କଭର କରିଥିଲେ ଏକ୍ସେଲ ଇଣ୍ଟରଫେସ୍। ସେମିତି ଏଇ ଭିଡ଼ିଓରେ ଆମେ କେବଳ ଫୋକସ୍ କରିବା ମାଉସ୍ ପଏଣ୍ଟର୍ସ ଉପରେ। ଆଣ୍ଡ ହଁ, ଯଦି ଭିଡ଼ିଓ ଦେଖିଲା ବେଳେ କିଛି ବି ଡାଉଟ୍ ଆସୁଛି, ତ ତଳେ କମେଣ୍ଟ ବକ୍ସରେ ମୋତେ ତମେ ଡାଇରେକ୍ଟଲି ସେଇଠି ତମ ଡାଉଟ୍ସ ପଚାରିପାର, କିମ୍ବା ବେଟର ଆଇଡ଼ିଆସ୍ କି ସଜେସନ୍ସ ଅଛି କି ମୋ ଭିଡ଼ିଓସ୍ କେମିତି ବେଟର ହେଇପାରିବ, ତା ବିଷୟରେ ବି ତମେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବ। ତାହେଲେ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏକ୍ସେଲ ଜର୍ଣ୍ଣି। ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ ଯେତେ ପ୍ରକାର ପଏଣ୍ଟର ୟୁଜ୍ କରୁଛେ ବା କରିବାକୁ ଯିବା, ତା ଭିତରେ ଫର୍ଷ୍ଟ ଆସୁଛି ଆରୋ ପଏଣ୍ଟର। ଆରୋ ପଏଣ୍ଟର ହେଉଛି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଆଉ ଏକ୍ସେଲର ଗୋଟେ ଡିଫଲ୍ଟ ମାଉସ୍ ପଏଣ୍ଟର। ଏକ୍ସେଲରେ ଆମକୁ ଟ୍ୟାବ୍ସ ଭିତରେ ନେଭିଗେଟ୍ କରିବା ପାଇଁ କିମ୍ବା ଡିଫରେଣ୍ଟ କମାଣ୍ଡସକୁ ନେଭିଗେଟ୍ କରିବା ପାଇଁ ବା ଆକ୍ଟିଭେଟ୍ କରିବା ପାଇଁ ଆମେ ତାକୁ ୟୁଜ୍ କରୁ। ଯେମିତିକି ଆମେ କୌଣସି ବି ଟ୍ୟାବ୍ ଉପରେ କ୍ଲିକ୍ କରିବା, ଯଦି ମାଉସ୍ ପଏଣ୍ଟର ରଖିକି, ଆରୋ ପଏଣ୍ଟର ରଖିକି, ତାହେଲେ ସେଇଟା ଆକ୍ଟିଭେଟ୍ ହେବ। ତାପରେ ଆସୁଛି ଫ୍ୟାଟ୍ କ୍ରସ୍ ପଏଣ୍ଟର। ଆମେ ୱାନ୍ସ ୱାର୍କସିଟ୍ ଭିତରକୁ ଏଣ୍ଟ୍ରି କଲା ମାନେ ଆମର ଆରୋ ପଏଣ୍ଟର କନଭର୍ଟ ହେଇଯାଏ ଫ୍ୟାଟ୍ କ୍ରସ୍ ପଏଣ୍ଟରକୁ। ଫ୍ୟାଟ୍ କ୍ରସ୍ ପଏଣ୍ଟର ଆମକୁ ସିଙ୍ଗଲ ସେଲ୍ ସିଲେକ୍ସନ କରିବାରେ ୟା ମଲ୍ଟି ସେଲ୍ ସିଲେକ୍ସନ କରିବାରେ କିମ୍ବା ଗୋଟେ ରେଞ୍ଜ ସିଲେକ୍ଟ କରିବାରେ ଆମକୁ ହେଲ୍ପ କରେ। ସୋ ବେସିକାଲି ଇଏ ଆମକୁ ହେଲ୍ପ କରେ ସେଲ୍ ଭିତରେ ନେଭିଗେସନ କରିବା ପାଇଁ। ଫ୍ୟାଟ୍ କ୍ରସ୍ ପଏଣ୍ଟରକୁ ଆମେ କୌଣସି ବି ସେଲ୍ ଉପରେ ଯଦି କ୍ଲିକ୍ କରୁଛେ, ସେଇ ସେଲ୍ ଚାରିପଟେ ଗୋଟେ ଗ୍ରୀନ୍ କଲରର ବର୍ଡର ଆସୁଛି ହେରି, ଆଣ୍ଡ ସେଇ ସେଲ୍ଟାକୁ ଆମେ ଆକ୍ଟିଭ ସେଲ୍ ବୋଲି କହୁଛେ। ଆକ୍ଟିଭ ସେଲ୍ସ ମାନେ ଆମେ ଯଦି କିଛି ବି ଡେଟା ଏଣ୍ଟ୍ରି କରୁଛେ ଏକ୍ସେଲ ସିଟ୍ରେ, ତାହେଲେ ତାର ଇନପୁଟ ସେଇ ଆକ୍ଟିଭ ସେଲ୍ସରେ ହିଁ ଯିବ। ଯେମିତିକି ଫର ଏନ୍ ଏକ୍ସାମ୍ପଲ, ମୁଁ ଏବେ ଯଦି XYZ ଲେଖିବି, ଯୋଉ ସେଲ୍ଟି ଆକ୍ଟିଭ ଅଛି ଗ୍ରୀନ୍ କଲରର ବର୍ଡର ଭିତରେ, ସେଇ ସେଲ୍ରେ ହିଁ ଲେଖା ହବ। ଫ୍ୟାଟ୍ କ୍ରସ୍ ପରେ ଆସିଲା ଥିନ୍ କ୍ରସ୍। ତ ଗୋଟେ ସେଲ୍ ଆକ୍ଟିଭେଟ୍ କଲା ପରେ ତା ସାଇଡ୍ରେ ଯୋଉ ଛୋଟ ଡଟ୍ଟା ଦେଖାଯାଉଛି, ତା ଉପରକୁ ଯଦି ଆମେ ମାଉସ୍ ଓଭର କରିବା, ଗୋଟେ ଥିନ୍ କ୍ରସ୍ ଆସୁଛି। ତାକୁ ଯଦି ଆମେ କ୍ଲିକ୍ କରିକି ତଳକୁ ଡ୍ରାଗ୍ କରିବା, ଉପରେ ଯାହା ବି ଥିବ ସବୁ ସିଏ ତଳକୁ କପି ହେଇଯିବ, ଏକ୍ଜାକ୍ଟଲି ସେମ୍। ଏକ୍ସେଲରେ କେତେଟା ପ୍ରି ଆଡେଡ୍ କମାଣ୍ଡସ୍ ଅଛି, ଯୋଉଟାକି ଫିଲ୍ କରିବା ପାଇଁ ବା ଇନସର୍ଟ କରିବା ପାଇଁ ହେଲ୍ପ କରେ। ଯୋଉ ଦେଖିଲ ଥିନ୍ କ୍ରସ୍ ପଏଣ୍ଟରକୁ ଆମେ ତଳକୁ ଡ୍ରାଗ୍ କଲେ ତାକୁ ଇନସର୍ଟ ବି କୁହାଯାଏ ଏକ୍ସେଲରେ। ତ ଇନସର୍ଟ ପଏଣ୍ଟର ବି ତମେ ତାକୁ କହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେମିତି କହୁଥିଲି, ଏକ୍ସେଲରେ କେତେଟା pre defined, pre added functionality ଅଛି। ଯେମିତିକି ମୁଁ ଜାନୁଆରୀ ଜଷ୍ଟ ଲେଖିକି ଥିନ୍ କ୍ରସ୍ ପଏଣ୍ଟରକୁ ରଖିକି ଯଦି ଡ୍ରାଗ୍ କରିବି, ଅଟୋମେଟିକଲି ୱାନ୍ ବାଇ ୱାନ୍ ଯେତକ ମନ୍ଥସ୍ ଅଛି କ୍ରନୋଲୋଜିକାଲ ଅର୍ଡରରେ ସମସ୍ତଙ୍କୁ ଆଣିବ ଭାରି। ନମ୍ବରରେ ଡାଇରେକ୍ଟଲି ତମେ ଯଦି ଚାହିଁବ ଡ୍ରାଗ୍ କରିବ, ସେଇ ସେମ୍ ନମ୍ବର ପପୁଲେଟ୍ ହେଇପାରିବ, କିମ୍ବା ତମେ ଯଦି କଣ୍ଟ୍ରୋଲ ପ୍ରେସ୍ କରିକି ଡାଉନ୍ କରୁଛ, ତ କ୍ରନୋଲୋଜିକାଲ ଅର୍ଡରରେ ନମ୍ବର୍ସ ଆସିବ ଭାରି। କେବଳ କ୍ରନୋଲୋଜିକାଲ ଅର୍ଡରରେ ନୁହଁ, ଆମର ଆକ୍ଚୁଆଲି ଫର୍ଷ୍ଟ ଦିଟା ଲେଟର ତମେ ଯାହା ଦେଇଥିବ ୱାର୍ଡ, ସେଇ ଅନୁସାରେ ଆସିବ ଭାରି। ଫର୍ଷ୍ଟ ଦିଟା ସେଲ୍ରେ ଯାହା ଦେଇଥିବ। ଯେମିତିକି ମୁଁ ଅଡ୍ ନମ୍ବର୍ସ ଦେବି 1, 3, ଡ୍ରାଗ୍ କରିଦେଲା ପରେ ସେ ସେଇ ଅର୍ଡରରେ ନେଇକି ଆସିଲା ଭାରି, 1, 3, 5, 7, 9, 11 and so on. ଯଦି ମୁଁ ଫର୍ଷ୍ଟ ଦେବି 1, ଦେନ୍ ଦେବି 15, ସୋ 1ରୁ 15 ଭିତରେ ଡିଫରେନ୍ସେସ୍ ଯେତିକି ଅଛି, ସେତିକି ଇଣ୍ଟରଭାଲରେ ସେ ନମ୍ବର୍ସ କ୍ରିଏଟ୍ କରି କରି ଯିବ। ଥିନ୍ କ୍ରସ୍ ଖାଲି ଭର୍ଟିକାଲି କାମ କରେନି, ସେ ହରାଇଜେଣ୍ଟାଲ ବି କାମ କରେ। ଆମେ ସେମିତି ଯେମିତି ଭର୍ଟିକାଲି ଯେମିତି ଡ୍ରାଗ୍ କରୁଥିଲେ, ହରାଇଜେଣ୍ଟାଲ ବି ସେମିତି ଡ୍ରାଗ୍ କରିପାରିବା ଆଣ୍ଡ ରେଜଲ୍ଟ ବି ଆମକୁ ସେମ୍ ମିଳିବ। ସେମିତି କଣ୍ଟ୍ରୋଲ ପ୍ରେସ୍ କରିକି ଆମେ ଡ୍ରାଗ୍ କରିବା, କିମ୍ବା କ୍ରନୋଲୋଜିକାଲ ଅଗର ମୁଁ ଦେବାକୁ ଚାହୁଁଛି ଓନ୍ଲି ନମ୍ବର୍ସ, ସେମିତି ଆସିବ ସେମ୍ ଡିଫରେନ୍ସେସରେ। 1 ପରେ ମୁଁ ଯଦି 15 ଦଉଛି, ସେ ସେତିକି ଗ୍ୟାପ୍ରେ ହିଁ ନମ୍ବର୍ସକୁ ନେଇକି ଆସିବ। ତାପରେ ଆସିଲା row select and column select. କୌଣସି ରୋର ନମ୍ବର୍ସ କିମ୍ବା କଲମ୍ସର ଆଲଫାବେଟ୍ସ ଉପରେ ଆମେ ଯଦି ମାଉସକୁ ହୋଭର କରିବା, ତାହେଲେ ସେ ଗୋଟେ ଆରୋ ମାର୍କରେ କନଭର୍ଟ ହେଇଯାଉଛି, ଆଉ ୱାନ୍ସ ଆମେ କ୍ଲିକ୍ କଲେ ପର୍ଟିକୁଲାର କଲମ୍ କିମ୍ବା ପର୍ଟିକୁଲାର ରୋ ସିଲେକ୍ଟ ହେଇଯାଉଛି। ଟୋଟାଲ ରୋ କିମ୍ବା ଟୋଟାଲ କଲମ୍ ସିଲେକ୍ଟ କରିବାର ମଲ୍ଟିପଲ୍ ମେଥଡ୍ସ ଅଛି। ତା ଭିତରୁ ଦୁଇ ତିନିଟା ମୁଁ ଜଷ୍ଟ ଏବେ ଓଭରଭ୍ୟୁ ଦେଇଦେଉଛି। ଫର୍ଷ୍ଟ ମେଥଡ଼ ହେଲା ଯେ ଆମେ ଧର ଆମେ ଏ କଲମରୁ ଏଫ୍ କଲମ୍ ପର୍ଯ୍ୟନ୍ତ ସିଲେକ୍ଟ କରିବାର ଅଛି, ତ ମୁଁ କ'ଣ କରିପାରିବି? ଏ କଲମ୍ ଉପରେ କ୍ଲିକ୍ କରିକି ଡ୍ରାଗ୍ କରିପାରିବି ଏଫ୍ ପର୍ଯ୍ୟନ୍ତ। ତ ଆମର ଏ ଠୁ ଏଫ୍ ସବୁତକ କଲମ୍ ସିଲେକ୍ଟ ହେଇଗଲା। ସେମ୍ we ଆମେ ରୋକୁ ବି ସିଲେକ୍ଟ କରିପାରିବା ଡ୍ରାଗ୍ କରିକି। ତା ଛଡ଼ା ଯଦି ମୁଁ ଫ୍ୟାଟ୍ କ୍ରସ୍କୁ ରଖିବି ଏଚ୍ କଲମ୍ ଉପରେ ଆଣ୍ଡ ମୋତେ ସି କଲମ୍ରୁ ଏଚ୍ କଲମ୍ ସିଲେକ୍ଟ କରିବାର ଅଛି ସବୁତକ କଲମ୍, ମୁଁ ଡାଇରେକ୍ଟଲି ଏମିତି ଡ୍ରାଗ୍ ବି କରିପାରିବି। ଆଉ ଟାଇମ୍ ବଞ୍ଚାଇବା ପାଇଁ ଯଦି ଡାଇରେକ୍ଟଲି ଆକ୍ଟିଭେଟ୍ ଅଛି ଏଚ୍ କଲମ୍, ତ ମୁଁ ସିଫ୍ଟ କି ପ୍ରେସ୍ କରିକି ସି ଉପରେ କ୍ଲିକ୍ କରିପାରିବି, ତ ସି ଟୁ ଏଚ୍ ସିଲେକ୍ଟ ହେଇଯିବ ସବୁ କଲମ। ସେମ୍ we ଆମେ ଯଦି ରୋଜ୍କୁ ବି ସିଲେକ୍ଟ କରିବା ପାଇଁ ଚାହୁଁଛେ, ମଲ୍ଟିପଲ୍ ରୋଜ୍କୁ, ତ ଏଗେନ୍ ସିଫ୍ଟ ପ୍ରେସ୍ କରିକି ମାଉସ୍ କ୍ଲିକ୍। ତାପରେ ଆସିଲା column width adjust and row height adjust। ଗୋଟେ କଲମର ୱିଡ୍ଥ ଚେଞ୍ଜ କରିବା ପାଇଁ ହେଲେ ଦୁଇଟା କଲମ ଭିତରେ ଥିବା ଛୋଟ ଯୋଉ ଥିନ୍ ଗାରଟା ପଡ଼ିଛି, ସେ ଗାର ଉପରେ ଆମ କ୍ରସର ନେଇକି ରଖିଲେ ଆମର କ୍ରସର ଆଇକନ୍ ଚେଞ୍ଜ ହେଇଯାଉଛି। ଆଉ ସେ ଆଇକନ୍ଟାକୁ ଆମେ କହୁଛୁ ବ୍ଲାକ୍ ଡବଲ ହେଡେଡ୍ ଆରୋ। ତ ବ୍ଲାକ୍ ଡବଲ ହେଡେଡ୍ ଆରୋ ପଏଣ୍ଟରକୁ ଆମେ କ୍ଲିକ୍ କରିକି ହୋଲ୍ଡ କରିବ ଆଣ୍ଡ ଦେନ୍ ଡ୍ରାଗ୍ କରିପାରିବ ଲେଫ୍ଟ ଆଣ୍ଡ ରାଇଟ୍ ତା ୱିଡ୍ଥ ଚେଞ୍ଜ କରିବା ପାଇଁ। ବାଇ ଡିଫଲ୍ଟ ଗୋଟେ କଲମର ୱିଡ୍ଥ ଥାଏ 8.43, ଯୋଉଟା କି ମିନିମମ୍ 0 ଆଣ୍ଡ ମ୍ୟାକ୍ସିମମ୍ 255 ପର୍ଯ୍ୟନ୍ତ ଯାଇପାରିବ। ସିମିଲାରଲି ଯଦି ଆମେ ଆମ ପଏଣ୍ଟରକୁ ନେଇକି ଦିଟା କଲମ ମଝିରେ ରଖିବା, ଏଗେନ୍ ଆମକୁ ବ୍ଲାକ୍ ଡବଲ ହେଡେଡ୍ ଆରୋ ଦେଖିବାକୁ ମିଳିବ ଆଣ୍ଡ ତାକୁ କ୍ଲିକ୍ କରିକି ହୋଲ୍ଡ କରିକି ଡ୍ରାଗ୍ ଡାଉନ୍ କରିକି ତମେ ତାକୁ ବଢେଇ ପାରିବ ତାର ସାଇଜ୍। ଗୋଟେ ରୋର ବାଇ ଡିଫଲ୍ଟ ହାଇଟ୍ ଥାଏ 15 ଆଣ୍ଡ ମ୍ୟାକ୍ସିମମ୍ ଆମେ ତାକୁ 409 ପର୍ଯ୍ୟନ୍ତ ନେଇପାରିବା। ମଲ୍ଟିପଲ୍ କଲମକୁ ଏକା ସାଙ୍ଗରେ ରିସାଇଜ୍ କରିବା ପାଇଁ ହେଲେ ଡାଇରେକ୍ଟଲି ଯେତିକି କଲମ ଆମର ଦରକାର ସେତିକି ସିଲେକ୍ଟ କରିବା। କୌଣସି ବି ଗୋଟେ ଦୁଇଟା କଲମ ମଝିରେ ଆମର କ୍ରସରକୁ ରଖିକି ଆମେ ଯଦି ଆଡ଼ଜଷ୍ଟ କରିବା ସାଇଜ୍, ତାହେଲେ ସମସ୍ତଙ୍କର ସାଇଜ୍ ସେମ୍ ହେଇଯିବ। ଯେତିକି ଆମର ସିଲେକ୍ଟେଡ୍ ଏରିଆ ଥିବ, ସମସ୍ତଙ୍କର ସାଇଜ୍ ସେମ୍ ହେଇଯିବ। ସେମ୍ ଯଦି ଆମେ ରୋ ଉପରକୁ ଯିବା, ରୋ ସିଲେକ୍ଟ କରିକି ଆମେ ଯଦି ଗୋଟାକରେ ଆଡ଼ଜଷ୍ଟ କରୁଛେ, ସବୁ ଗୁଡ଼ାକର ସେମ୍ ଆଡ଼ଜଷ୍ଟ ହେଇଯିବ ହାଇଟ୍। ତା ଛଡ଼ା ଆଉ ଗୋଟେ ବି ୱେ ଅଛି। କୌଣସି ବି କଲମ ଉପରେ ରାଇଟ୍ କ୍ଲିକ୍ କରିକି ଅପସନ୍ସରୁ ଆମେ ଯଦି କଲମ ୱିଡ୍ଥ ଉପରେ କ୍ଲିକ୍ କରିବା, ସେଇଠି ଦେଖ ବାଇ ଡିଫଲ୍ଟ 8.43 ଅଛି। ଆମେ ତାକୁ ସପୋଜ ମୁଁ 50 କରିବା ପାଇଁ ଚାହୁଁଛି, ଛୋଟ କରିବା ପାଇଁ ଚାହୁଁଛି, ସରି, ବଡ଼ କରିବା ପାଇଁ ଚାହୁଁଛି, ତ କରିପାରିବା। ସେମ୍ we ରୋ ଉପରେ ରାଇଟ୍ କ୍ଲିକ୍ କରିକି ରୋ ହାଇଟ୍ ଉପରେ କ୍ଲିକ୍ କରିକି ଦେଖ ବାଇ ଡିଫଲ୍ଟ 15 ଅଛି, ମୁଁ ତାକୁ କରିବା ପାଇଁ ଚାହୁଁଛି ସପୋଜ 60। ତ ଏଇ ମେଥଡ୍ସ ଗୁଡ଼ାକରେ ଆମେ ରୋକୁ ଆଣ୍ଡ କଲମକୁ। ଯଦି ଭିଡ଼ିଓଟା ତୁମକୁ ସତରେ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଫର୍ଷ୍ଟ, ଦେନ୍ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଥାଅ, ଯେଉଁଥିପାଇଁ କି ମୋର ଯେଉଁ ଅପକମିଂ ଭିଡ଼ିଓଜ ଆସିବ ତୁମକୁ ନୋଟିଫିକେସନ୍ସ ଆରାମସେ ମିଳିପାରିବ। ଭିଡ଼ିଓର ଏଣ୍ଡରେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ସ ଅଛି, ତାକୁ ଜମା ସ୍କିପ୍ କରିବନି। ତଳେ ଯେଉଁ ସ୍କ୍ରଲ୍ ବାର୍ ଅଛି, ଆମେ ତାର ବି ସାଇଜ୍କୁ ରିସାଇଜ୍ କରିପାରିବା। ସ୍କ୍ରଲ୍ ବାର୍ ଜଷ୍ଟ ସାଇଡ୍ରେ ତିନିଟା ଡଟ୍ ଅଛି, ସେ ଡଟ୍ ଉପରକୁ ଆମେ ଯଦି ମାଉସ୍ କ୍ରସର ନେବା, ଆମର ମାଉସ୍ ପଏଣ୍ଟର ନେବା, ସେ ଏଗେନ୍ ତାର ଆଇକନ୍ ଚେଞ୍ଜ କରିଦେଉଛି। ଆଣ୍ଡ ଏଇଟା ହେଲା ସ୍କ୍ରଲ୍ ବାର୍ ରିସାଇଜ୍ ଆଇକନ୍। ତ ତାକୁ ଆମେ କ୍ଲିକ୍ ହୋଲ୍ଡ କରିକି ଲେଫ୍ଟ ରାଇଟ୍ ନେଇକି ଆମେ ତାକୁ ଛୋଟ ବଡ଼ କରିପାରିବା। ଦେନ୍ ଆସିବା vertical text box resize and horizontal text box resize। So text box କ'ଣ ନା ଯୋଉଠି ଆମେ କିଛି ଇନପୁଟ୍ସ ଦେଇପାରିବା। ଏଗୁଡ଼ାକ ସେଲ୍ସ ଆମେ ଯେମିତି କହୁଛେ, ଏଗୁଡ଼ାକୁ ଯେମିତି ଆମେ ସେଲ୍ସ କହୁଛେ, ଏକ୍ସେଲ ସିଟ୍ ଭିତରେ ଯେମିତି ଅଛି, ସେମିତି ଆପ୍ଲିକେସନ ଭିତରେ ଯେଉଁଗୁଡ଼ାକ ୟୁଜ୍ ହୁଏ ସେଗୁଡ଼ାକୁ ଟେକ୍ସଟ ବକ୍ସ କହନ୍ତି। ଯେମିତି ଫର୍ମୁଲା ବାର୍ ବି ଆମର ଗୋଟେ ଟେକ୍ସଟ ବକ୍ସ, ଓକେ। ତ ଆମେ ତାକୁ ଦେଖ, ଯଦି ଫର୍ମୁଲା ବାର୍ର ଜଷ୍ଟ ତଳକୁ ମୁଁ ଆଣୁଛି, ୟା ପଏଣ୍ଟର ଚେଞ୍ଜ ହେଇଯାଉଛି। ତ ଏଇଟା ହେଲା ଆମେ ତାକୁ ରିସାଇଜ୍ କରିପାରିବା, ତଳକୁ ଭିଡ଼ିକି ତାକୁ ବଡ଼ କରିପାରିବା କିମ୍ବା ଛୋଟ କରିପାରିବା। ଆଉ କୋଉଠି ତାର ଅପସନ୍ସ ଦେଖିହେବ? ଯଦି ଆମେ ଇନସର୍ଟକୁ ଯିବା, ଇନସର୍ଟସ ବିଷୟରେ ଆମେ ଏବେ ଯାଇନି, ଆଗକୁ ଯିବା, ବଟ୍ ଫର୍ ଏକ୍ଜାମ୍ପଲ ପର୍ପସ୍ରେ ମୁଁ ଦେଖାଉଛି। ସେପ୍କୁ ଯାଇକି ଯଦି ମୁଁ କିଛି ବି ସେପ୍ ଗୋଟେ ଡ୍ର କରୁଛି ଏଠି, ଦେଖ, ଇଏ ବି କାଇଣ୍ଡ ଅଫ୍ ଟେକ୍ସଟ ବକ୍ସ ଭଳିଆ ହିଁ ଗୋଟେ ଏଲିମେଣ୍ଟ। ତ ଆର ବି ଯଦି ମୁଁ ସାଇଡ୍କୁ ନେବି ସାନ ବଡ଼ କରିବା ପାଇଁ, ତାର ଯୋଉ ପଏଣ୍ଟର୍ସ ଗୁଡ଼ାକ ଅଛି, ସେଇ ପଏଣ୍ଟର୍ସରେ ଦେଖ ତାର ଆଇକନ୍ସ ଚେଞ୍ଜ ହେଇଯାଉଛି। ତାକୁ ଆମେ ଛୋଟ ବଡ଼ କରିପାରିବା, ହରିଜେଣ୍ଟାଲି, ଭର୍ଟିକାଲି ଆଣ୍ଡ ଡାଇଗନାଲି ମଧ୍ୟ କରିପାରିବା। ଡାଇଗନାଲି କଲେ ହରିଜେଣ୍ଟାଲ ଆଣ୍ଡ ଭର୍ଟିକାଲ ଦୁଇଟା ଯାକ ଏକା ସାଙ୍ଗରେ ରିସାଇଜ ହେବ। ତାପରେ ଆସିଲା ମୁଭ୍। ଯଦି ଆମେ କୌଣସି ସେଲ୍କୁ ଆଉ ଗୋଟେ ସେଲ୍କୁ ମୁଭ୍ କରିବା ପାଇଁ ଚାହୁଁଛେ, ଡାଇରେକ୍ଟଲି ଆମେ ସେ ସେଲ୍କୁ ଆକ୍ଟିଭ କରିବା ଫର୍ଷ୍ଟ। ଆକ୍ଟିଭ କଲା ପରେ ତାର ଯୋଉ ଗ୍ରୀନ୍ ବର୍ଡର ଦେଖାଯାଉଛି, ଗ୍ରୀନ୍ ବର୍ଡର ଉପରକୁ ଯଦି ଆମେ ଚେଞ୍ଜ ହେଇଗଲା କୁ ନବା, ତା ପଏଣ୍ଟର ଏଗେନ୍। ଏବେ ଯୋଉ ପଏଣ୍ଟରଟି ଆସିଲା, ଏ ପଏଣ୍ଟରର ନାଁ ହେଉଛି ମଲ୍ଟି କ୍ରସ୍ ପଏଣ୍ଟର ବା ମୁଭ୍ ପଏଣ୍ଟର ତମେ ବି କହିପାର। ତାରି ଉପରେ କ୍ଲିକ୍ କରିକି ହୋଲ୍ଡ କରିବ। ହୋଲ୍ଡ କରି ତମେ ଯୋଉଠିକି ବି ନେବାକୁ ଚାହିଁବା, ଯୋଉ ସେଲ୍କୁ ଆମେ ସେଠିକି ମୁଭ୍ କରିପାରିବା। ନେକ୍ସଟ ଆସୁଛି ମୁଭ୍ ଆଣ୍ଡ କପି ପଏଣ୍ଟର। ତ ସେମ୍ ଆମେ ମଲ୍ଟି ପଏଣ୍ଟରକୁ ଆକ୍ଟିଭେଟ୍ କଲା ପରେ ଆମେ ଯଦି କିବୋର୍ଡରେ କଣ୍ଟ୍ରୋଲ ପ୍ରେସ୍ କରୁଛେ, ତ ଆରୋ ପଏଣ୍ଟର ଉପରେ ଗୋଟେ ଛୋଟ ପ୍ଲସ୍ ସିମ୍ବଲ ଆସୁଛି ହେରି। ତ ସେମ୍ we ଆମେ ଯଦି ମାଉସ୍ କ୍ଲିକ୍ କରିକି ହୋଲ୍ଡ କରିବା ଆଣ୍ଡ ଆଉ କୌଣସି ବି ଜାଗାକୁ ନବା, କୌଣସି ଅଲଗା ସେଲ୍କୁ ନବା, ତାହେଲେ ସେ କ'ଣ ହବ ଏଥରକ ନା ଏଥରକ ମୁଭ୍ ହେଲା, ତା ସାଙ୍ଗରେ କପି ବି ହେଲା। ମାନେ ଅରିଜିନାଲ ପ୍ଲେସ୍ରୁ ସେ ବାହାରିଲାନି ତା, ବଟ୍ ତାର ଗୋଟେ କପିଟେ ସେଠିକି ପଳେଇଲା। ଗୋଟେ ରେଞ୍ଜ ସିଲେକ୍ଟ କଲି ମୁଁ, ମଲ୍ଟିପଲ ସେଲ୍ସରେ ସରି ଏଇଟା କାମ କରେନି, ଗୋଟେ ରେଞ୍ଜ ଉପରେ କାମ କରେ। ରେଞ୍ଜକୁ ଆମେ ନେଇକି ବାହାରେ ରଖିପାରିବା, କପି କରିପାରିବା ଡାଇରେକ୍ଟଲି, ଆଉ ରେଞ୍ଜକୁ ବି ଡାଇରେକ୍ଟଲି ଆମେ ମୁଭ୍ ବି କରିପାରିବା। ଆମର ଲାଷ୍ଟ ପଏଣ୍ଟର ହେଉଛି ଆଜିର ଆଇବିମ୍। ଆଇବିମ୍ ଆମକୁ ଇଣ୍ଡିକେସନ ଦେଖାଏ କି କୋଉ ସେଲ୍ରେ କି କୋଉ ଟେକ୍ସଟ ବକ୍ସରେ ଆମେ ଟାଇପ୍ କରିପାରିବା। ମୁଁ ଯଦି ମୋର ଏକ୍ସେଲ ୱାର୍କବୁକ୍ ଭିତରେ ମୋର ପଏଣ୍ଟରକୁ ମୁଭ୍ କରେଇବି, ତ ଯୋଉଠି ଆମେ ଟେକ୍ସଟ ଇନପୁଟ୍ ଦେଇପାରିବା, ସେଇଠି ଆମକୁ ଆଇବିଏମ୍ ର ଅପସନ୍ସ ଦେଖେଇଦେବ। ଯେମିତିକି ଏଇଠି ଆମେ ଟେକ୍ସଟ ଇନପୁଟ୍ ଦେଇପାରିବା, ଏଠି ଦେଇପାରିବା କି ଫର୍ମୁଲା ବାର୍ସରେ ଆମେ ଦେଇପାରିବା, ଯୋଉଠି ବି ଦେଇପାରିବା। ସେଇଠି ଆମେ କ୍ଲିକ୍ କଲା ପରେ ଡାଇରେକ୍ଟ ଆମକୁ ଗୋଟେ ବ୍ଲିଙ୍କ କର୍ସର ଆସିବ ଭାରି। That means that is the starting point of your text ବା ନମ୍ବର୍ସ ବା ଇନପୁଟ୍। ତମେ ଯାହା ବି ଟାଇପ୍ କରିବ, ସେଇଠୁ ହିଁ ଷ୍ଟାର୍ଟ ହବ। ଯେମିତିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏଇ ଭିଡ଼ିଓ ଅନୱାର୍ଡସ୍ ମୁଁ ତୁମକୁ ଗୋଟେ ଟାସ୍କ ଦେବି। ସେଇ ଟାସ୍କ କମ୍ପ୍ଲିଟ୍ କଲା ପରେ ତାର ଆନ୍ସର କିମ୍ବା ତାର ରେଜଲ୍ଟ ମୋତେ କମେଣ୍ଟ ବକ୍ସରେ ତୁମେ ଜଣାଇ ପାରିବ। ନହେଲେ ସ୍କ୍ରିନ୍ ଉପରେ ଯେଉଁ ଇମେଲ୍ ଆଇଡିଜ୍, ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ସେଥିରେ ବି ତୁମେ ମୋତେ ପଠାଇ ପାରିବ ଆନ୍ସର୍ସ ତାର। ଆଜିର ଟାସ୍କ ହେଉଛି, ଯେତକ ପଏଣ୍ଟର୍ସ ମୁଁ କହିଲି, ସେ ପଏଣ୍ଟର୍ସ ଭିତରେ ମୁଁ ତିନିଟା ପଏଣ୍ଟର୍ସକୁ ମିସ୍ ଆଉଟ୍ କରିଦେଇଛି। ତମକୁ ଏବେ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ମୁଁ କୋଉ ତିନିଟା ପଏଣ୍ଟର୍ସକୁ ମିସ୍ ଆଉଟ୍ କରିଛି। ଯଦି ତମକୁ ଆନ୍ସର ଜଣା ଅଛି, ତାହେଲେ କମେଣ୍ଟ ବକ୍ସରେ ଆନ୍ସର ଲେଖିଦିଅ। ହୋପଫୁଲି ଏଇ ଭିଡ଼ିଓଟି ତମକୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ କଭର କରିବା ସେଲ୍ ଆଡ୍ରେସିଂ। ସେଲ୍ ଆଡ୍ରେସିଂ ଭିତରେ କ'ଣ କ'ଣ ଆସୁଛି ନା cell relative cells, absolute cells କାହାକୁ କୁହାଯାଏ, ପୋଜିସନିଂ ସେଲ୍ର କେମିତି ଚେଞ୍ଜ କରାହୁଏ ବା ମ୍ୟାନିପୁଲେଟ୍ କରାହୁଏ, ତ ସେଇ ବିଷୟରେ ଆମେ ଇନ୍ ଡିଟେଲ୍ ଜାଣିବା। So that's all for today. See you in next videos.